ଘନ କୁହୁଡ଼ି ପାଇଁ ମିନିଟ୍ରକ ଓ ପିକଅପ୍ ଭ୍ୟାନ୍ ଭାରସାମ୍ୟ ହରାଇ ମୁହାଁମୁହିଁ ଧକ୍କା। ଘନ କୁହୁଡ଼ି ପାଇଁ ହେଲା କାଳ। ଦୁର୍ଘଟଣାରେ ଡ୍ରାଇଭରର ଚାଲିଗଲା ଜୀବନ। କଟକ ଚାନ୍ଦବାଲି ଜାତୀୟ ରାଜପଥର ଚାନ୍ଦୋଳ ବଜାରଠାରେ ଏହି ଭୟାବହ ଦୁର୍ଘଟଣା ଘଟିଛି। ସୂଚନାରୁ ପ୍ରକାଶ ଯେ ଚାନ୍ଦବାଲିରୁ OD 05 BH 9250 number ବିଶିଷ୍ଟ ଟାଟା ପିକଅପ୍ ଭ୍ୟାନ୍ଟି ଷ୍ଟ୍ରିମ୍ କୋଲ୍ ବୋଝେଇ କରି କଟକ ଅଭିମୁଖେ ଦ୍ରୁତ ଗତିରେ ଯାଉଥିବା ସମୟରେ ହଠାତ୍ ଚାନ୍ଦୋଳ ବଜାର ନିକଟରେ OD 05 N 4398 ବିଶିଷ୍ଟ ଏକ କୁକୁଡ଼ା ଦାନା ବୋଝେଇ ମିନିଟ୍ରକକୁ ଡାହାଣ ପଟରେ ଧକ୍କା ଦେଇଥିଲା। ପିକଅପ୍ ଗାଡ଼ିର ଡ୍ରାଇଭର ମିନିଟ୍ରକକୁ ଧକ୍କା ଦେଇ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ବେଳେ ମିନିଟ୍ରକ୍ ଡ୍ରାଇଭରର ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ମୃତ ଡ୍ରାଇଭର ଘର ପଟାମୁଣ୍ଡାଇ ବେଲତଳ ଗାଁର ରମାକାନ୍ତ ମଲ୍ଲିକ ବୋଲି ସୂଚନା ମିଳିଛି। ଘଟଣାସ୍ଥଳରେ କେନ୍ଦ୍ରାପଡ଼ା ସଦର ଥାନା ପୋଲିସ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ଗାଡ଼ି ଜନ୍ମେଜୟ ମଲ୍ଲିକ ଜବତ କରିବା ସହ ତଦନ୍ତ ଆରମ୍ଭ କରିଛି।
ଦୀପକ ସାହା।
କ'ଣ କେମିତି ଆକ୍ସିଡେଣ୍ଟ ହେଲା? କିଏ କାହାକୁ ପିଟିଲା?
ଏଇଟା ଆପଣଙ୍କର କୁହୁଡ଼ି ସକାଶେ ଏମିତି ହେଇଛି। ଆଉ ଡ୍ରାଇଭରଟି ବହୁତ ସମୟ ସଂଘର୍ଷ କରିଲା ପରେ ବି ତାପରେ ଆମେ ବାହାର କଲା ପୂର୍ବରୁ ସେ ଜୀବନଟା ଚାଲିଗଲା। ଆଉ ଏଇ ଯେଉଁ କୋଇଲା ବୋଝେଇ ଆମ ପିକଅପ୍ ବାଡ଼େଇଲା ଆମ ଏ 407କୁ।
କିଏ କାହାକୁ ଧକ୍କା ଦେଲା?
ଆଉ
ଟ୍ରାକ୍ଟର 407 କୋଉଠାର କ'ଣ କିଛି ଜାଣିଲେଣି?
407 ଆମେ ଶୁଣୁଛୁ ଯେ କି ଅସୁରେଶ୍ୱର, ଆଉ ପିକଅପ୍ଟା ଏଇ ଯେଉଁ ଡ୍ରାଇଭର ହେଲା ପଟ୍ଟାମୁଣ୍ଡେଇର 407ର। ଆଉ ଏଇଟା ହେଲା ବି ଏଇଟା ଇଏ ଯେଉଁ ପିକଅପ୍ଟା ବି ବୋଧେ ଏଇ ଆମର ଏଇ ପାଖର କେଉଁଠିକି, ଆଉ ଜାଣିନୁ ଆମେ ଟିକେ।
ଆକ୍ସିଡେଣ୍ଟ କେମିତି କ'ଣ ହେଲା? ଗାଡ଼ି କିଏ କୋଉଠୁ ଆସିଥିଲେ?
ଏପଟ ପଟୁ ଆମର ବାଁ ପଟୁ ଆସୁଥିଲା ଏଇ ଯେଉଁ ପିକଅପ୍, ଆମର ଏପଟ ବାଁ ପଟୁ ଆସୁଥିଲା, ଧର କଟକ ଆଡ଼ୁ ଆସୁଥିଲା ଆମ 407, ଆଉ ଏପଟୁ ଆସୁଥିଲା ପିକଅପ୍, କେନ୍ଦ୍ରାପଡ଼ାରୁ ପିକଅପ୍ ଆସୁଥିଲା। ଏ 407 ଏପଟେ ଯିବା ଅବସ୍ଥାରେ ଏପଟୁ ଆଣିକି ପିକଅପ୍ ପିଟିଲା। କେନ୍ଦ୍ରାପଡ଼ା ଆଡ଼ୁ ଯେଉଁ ପିକଅପ୍ଟି ଯାଉଥିଲା ସିଏ ପିଟିଲା ଆକୁ 407କୁ। ଆଉ ଏ
ମିହିର ସାମଲ, ଚାନ୍ଦୋଳ ବଜାର କମିଟିର ଜଏଣ୍ଟ ସେକ୍ରେଟାରୀ।
କେମିତି କ'ଣ ଆକ୍ସିଡେଣ୍ଟ ହେଲା?
ଆକ୍ସିଡେଣ୍ଟ ଆମେ ଖବର ପାଇଲୁ, ବଜାର ଦୋକାନୀ ଆମର ଖବର କହିଲେ ଯେ ଦୁଇଟା ଗାଡ଼ି ବାଡ଼ାବାଡ଼ି ହେଇଛନ୍ତି ଆଉ ଗୋଟେ ଡ୍ରାଇଭର ତାର ଚାପି ହେଇଯାଇଛି। ଆମେ ଆସି ଦେଖିଲା ବେଳକୁ ସେ ପିକଅପ୍ ଗାଡ଼ିଟା ବାଡ଼େଇଛି 407କୁ, ଆଉ ସେ ମରିଯାଇଛି ଡ୍ରାଇଭରଟା, ଜଣାପଡ଼ୁଛି ତ ମରିଯାଇଛି, ମେଡ଼ିକାଲ ଯାଇଛି।
କ'ଣ ପାଇଁ ଆକ୍ସିଡେଣ୍ଟ ହେଇଛି? କ'ଣ
ଆକ୍ସିଡେଣ୍ଟ ହେବାର କାରଣ ହେଉଛି ବଜାରର ଯେଉଁ ବ୍ୟବସାୟୀ, ଛୋଟ ଛୋଟ ବାହାର ବ୍ୟବସାୟୀ ଆସି ବସିକି ଅବରୋଧ କରୁଛନ୍ତି, ସିଏ ଗୋଟେ କାରଣ। ଦ୍ୱିତୀୟରେ ଏଇ ଯେଉଁ ହେଉଛି ବୋଧେ ମଦ ପିଇକି ଡ୍ରାଇଭର ଆଖି ଲାଗିଯାଇଛି କ'ଣ କରିଛି, ଏମିତି ବି ହେଇଥାଇପାରେ। ମୁଖ୍ୟତଃ ରୋଡ଼ ସାଇଡ଼୍ଟା ଯଦି ଆମର କ୍ଲିଅର୍ ହେଇଯାଆନ୍ତା, ତାହେଲେ ହାଟ ଯେଉଁ ହେଉଛି ସେ ହାଟ ଭିତରକୁ ସବୁ ଛୋଟ ଛୋଟ ବ୍ୟବସାୟୀ ଯାଆନ୍ତେ, ତାହେଲେ ରାସ୍ତା କ୍ଲିଅର୍ ହୁଅନ୍ତା, ଏବେ ଏତେ ଆକ୍ସିଡେଣ୍ଟ ହୁଅନ୍ତାନି।